କେନ୍ଦୁଝର ବନଖଣ୍ଡରେ ବୁଲୁଛି ମହାବଳ ବାଘ। ପାଟନା ରେଞ୍ଜରେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। କନକ ନ୍ୟୁଜ୍ ହାତରେ ଏହି ଫଟୋ ଲାଗିଛି ଏବଂ ଏବେ ଏହି ବାଘ ପାଟନା ରେଞ୍ଜରେ ଆତଙ୍କ ଖେଳାଇଛି। ହେଲେ ବଡ଼ କଥା ହେଉଛି ଯେ ସ୍ଥାନୀୟ ଲୋକ ବର୍ତ୍ତମାନ ଆତଙ୍କିତ ହେଉଛନ୍ତି। ଅଟେଇ ଜଙ୍ଗଲରେ ଥିବା ପ୍ରାୟ 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବାଡ଼ ଦେଇ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ ଗତ 2 ତାରିଖରେ କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ରୋହିଣୀଡୁମା ଗାଁରେ ଅନନ୍ତ ମାଝୀ ହାଟରୁ ଫେରୁଥିବା ବେଳେ ବାଘ ଆକ୍ରମଣରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ମୃତଦେହର ପାରିପାର୍ଶ୍ୱିକ ଅବସ୍ଥାରୁ ବାଘ ଆକ୍ରମଣ ବୋଲି ସ୍ପଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍, ଆସନ୍ତୁ ଶୁଣିବା।
Tiger, when the tiger grows to the age of male particularly, grows to the age of 2 to 3 years or 4 years, it starts moving out. That is called tiger dispersal. Disperse କରୁଛି, it tries to look for its own territory. ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି, କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି। ଏଇଟା ଆଗୁ ସତକୋଶିଆ ଗୋଟେ ଜାଗା ଅଛି, ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଲ ନର୍ଥ ବର୍ଡରରେ, ସେଠି ବି କरीब ମାସେ ଦେଢ଼ ମାସ ଆଗୁ କ୍ୟାପଚର ହେଇଥିଲା। Normal tiger, it is trying, that's a tendency, that's a biological requirement, plus that's a tendency, they move out and Mahabal, that's tiger. So ସେଟାକୁ they look for the territory. That's how it has gone to now. ଆଗୁ ମାସେ ଦେଢ଼ ମାସ ଆଗୁ ଥିଲା ସତକୋଶିଆ ଗୋଟେ ଜାଗା ଅଛି କରଞ୍ଜିଆର, bordering Karanjia and Simlipal North, and now today we are finding it, that's a tri junction. Satkosia और जो एरिया ପାଖେ ପାଖେ जो है, that's a tri junction of Simlipal North, Karanjia division of Mayurbhanj and then Keonjhar district.
ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ଯେଉଁ ବାବଦରେ ଆମେ ଆଲୋଚନା କରୁଥିଲେ ମଧ୍ୟ ଏହା ପୂର୍ବରୁ ଯେ ଲୋକମାନେ ବର୍ତ୍ତମାନ ଏହି ନିକଟବର୍ତ୍ତୀ ଅଞ୍ଚଳର ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ମହାବଳର ସକ୍ରିୟତା ନେଇ ଏ ଫଟୋ ସେମାନଙ୍କୁ ଆହୁରି ଆତଙ୍କିତ କରିପାରେ।
ନିହାତି ଭାବେ ସ୍ଥାନୀୟ ଲୋକଙ୍କୁ ଏଇ ମହାବଳ ବାଘର ଚିତ୍ର ଆତଙ୍କିତ କରିପାରେ, ସେମାନେ ଭୟଭୀତ ହେଇଯାଇ ପାରନ୍ତି। କିନ୍ତୁ ଯେହେତୁ ଜଙ୍ଗଲ ରହିଛି, ବାଘ ଆସିବ, କାରଣ ଶିମିଳିପାଳର ଦୂରତା ସେଇ ପାଟନା ବା ଘଟଗାଁ ପାଖରୁ 25 କିଲୋମିଟର ମାତ୍ର ରହିଛି। ତେଣୁ ସେଇ ବାଟ ଦେଇକି ଏଇ ରେଞ୍ଜକୁ ଖାଦ୍ୟ ଅନ୍ୱେଷଣରେ ବାଘଟି ଆସୁଛି। ଆଉ ଗୋଟିଏ କଥା କୁହାଯାଉଛି, ଯେହେତୁ ବାଘ ଏଠି ବାରମ୍ବାର ଆସୁଛି, ବାଘୁଣୀ ଥାଇପାରେ କି? କିନ୍ତୁ ତାକୁ ମନା କଲେ ପିସିସିଏଫ୍ କି ବାଘୁଣୀ ନାହିଁ, କେବଳ ଏଇ ଗୋଟିଏ ମହାବଳ ବାଘ ହିଁ କ୍ୟାମେରାରେ କଏଦ ହେଇଛି ତାର ଚିତ୍ର, ଯାହାକି ସେଇ ରେଞ୍ଜରେ ଚଳପ୍ରଚଳ କରୁଛି ଓ ବାରମ୍ବାର ଖାଦ୍ୟ ଅନ୍ୱେଷଣରେ ପାଟନା ରେଞ୍ଜ ଅଞ୍ଚଳକୁ ଆସୁଛି ଆଉ ସେଠି ହିଁ ପଶୁକୁ ଆକ୍ରମଣ କରୁଛି, ଖାଉଛି ଓ ମଣିଷଙ୍କୁ ବି ଆକ୍ରମଣ କରିଥିବାର ସୂଚନା ଆସୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାର ବିଷୟ କି ବାରମ୍ବାର ଆପଣ ଜାଣିଥିବେ ବାଘଙ୍କୁ ହତ୍ୟା କରିବା କଥା ସବୁବେଳେ ସାମ୍ନାକୁ ଆସେ କେନ୍ଦୁଝରରୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ମହାବଳ ବାଘ ଚିହ୍ନଟ ହେଇଛି, ସେଇ ରେଞ୍ଜରେ ସେ ବୁଲୁଛି, ତାର ସୁରକ୍ଷା ବଡ଼ କଥା, ବଡ଼ ଦାୟିତ୍ୱ। ତେଣୁ ସେ କେମିତି ସୁରକ୍ଷିତ ରହିବ? କାରଣ ଖଣି ମାଫିଆ, କାଠ ମାଫିଆ ସମସ୍ତେ ସେଇ ରେଞ୍ଜରେ ସକ୍ରିୟ ଅଛନ୍ତି ଓ ସେମାନେ ଚାହିଁବେ କି ଏଇ ଅଞ୍ଚଳରେ ବାଘ ନ ରହୁ। ଯଦି ବାଘ ରହେ ତାହେଲେ ବନ ବିଭାଗର କଡ଼ା ନଜର ସେ ରେଞ୍ଜରେ, ସେ ଜଙ୍ଗଲ ଉପରେ ରହିବ। ଓ ଏହା ସହ ଯେଉଁ ବ୍ୟାରିକେଡ୍ ମଧ୍ୟ କରିଦିଆଯାଇଛି ବାଘର ସୁରକ୍ଷା ପାଇଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯଦି ବାଘ ଅଛି ବନ ବିଭାଗ କାହିଁକି ସ୍ଥାନୀୟ ଲୋକମାନଙ୍କୁ ସୂଚନା ଦେଉନାହିଁ, ଘୋଷଣା କରୁନାହିଁ? ଏହା ଉପରେ ମଧ୍ୟ ସୂଚନା ରହିଛି ପିସିସିଏଫଙ୍କର କି କୌଣସି ବ୍ୟାରିକେଡ୍ କରାଯାଏ ନାହିଁ, କେବଳ ଯାହା କରାଯାଇଛି ବାଘର ସୁରକ୍ଷା ପାଇଁ ଜଙ୍ଗଲ ଭିତରେ। କିନ୍ତୁ ଗୋଟେ କଥା ହେଲା, ଯଦି ଏତେ ପ୍ରଥମରୁ ଏତେ ଘୋଷଣା କରିଦିଆଯାଏ ତାହେଲେ ହୁଏତ ବାଘର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିପାରେ, କାରଣ ବର୍ତ୍ତମାନ ସମୟରେ ସେ କ୍ୟାପଚର ହେଇଛି, ଚଳପ୍ରଚଳ କରୁଥିବାର ଫଟୋ କ୍ୟାପଚର ହେଇଛି। ତେଣୁ କେମିତି ତାର ଗତିପଥ କ'ଣ ରହିଛି, କେତେବେଳେ ଆସୁଛି, କେଉଁ କେଉଁ ଅଞ୍ଚଳରେ ସେ ଅଧିକ ସକ୍ରିୟ ହେଉଛି, ସବୁ ଉପରେ ବର୍ତ୍ତମାନ ସମୟରେ ବନ ବିଭାଗ ନଜର ରଖିଛି। ତେଣୁ ତାକୁ କେମିତି ଏଠି ସୁରକ୍ଷା ଦେଇହେବ, କାହିଁକି ସେ ଏଇ ରେଞ୍ଜରେ ହିଁ ସକ୍ରିୟ ଅଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛି ବନ ବିଭାଗ। ତ ଦେଖିବା ପାଇଁ ନଜର ରହିଲା କି ଏଇ ଯେଉଁ ମହାବଳ ବାଘଟି ବର୍ତ୍ତମାନ ପାଟନା ରେଞ୍ଜରେ କେନ୍ଦୁଝର ଚିହ୍ନଟ ହେଇଛି, ତା ସୁରକ୍ଷିତ ଭାବେ ରହୁଛି କି ନାହିଁ ଓ ବଂଶ ବିସ୍ତାରକୁ ନେଇ ମଧ୍ୟ କ'ଣ ସବୁ ଯୋଜନା କରୁଛି ବନ ବିଭାଗ। କାରଣ ବର୍ତ୍ତମାନ କରଞ୍ଜିଆ, ଶିମିଳିପାଳ ଏଇ ରେଞ୍ଜ ଦେଇକି ହିଁ ପାଟନା ପାଖାପାଖି ଆସୁଛି ଏ ବାଘ ଓ ମହାବଳ ବାଘକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକ ବହୁତ ଭୟଭୀତ ଓ ଆତଙ୍କ। ବାଘ ଶିକାରୀ ମାନେ ମଧ୍ୟ ସକ୍ରିୟ ଅଛନ୍ତି ସେସବୁ ଅଞ୍ଚଳରେ, ତେଣୁ ତାଙ୍କ ଦାଉରୁ ମଧ୍ୟ ବାଘକୁ ରକ୍ଷା କରିବା ପାଇଁ ପଡ଼ିବ, ଯାହାକି ବନ ବିଭାଗର ପ୍ରଥମ ପ୍ରାଥମିକତା ରହିବ। ତେଣୁ ଏଇ ଫଟୋ ତ ବର୍ତ୍ତମାନ ସମୟରେ କ୍ୟାପଚର ହେଇଛି, ଦେଖାଯାଉ ଆଗାମୀ ଦିନରେ ବନ ବିଭାଗ କ'ଣ ସବୁ ସକ୍ରିୟତା ଦେଖାଉଛି ସେସବୁ ଅଞ୍ଚଳରେ ବାଘର ସୁରକ୍ଷା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଆମେ ସେ ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନରେ ରଖିଛୁ। ଗୋଟିଏ ଫଟୋ ରହିଛି ମହାବଳ ବାଘର, ଯେଉଁ ଫଟୋ କ୍ୟାମେରାରେ କଏଦ ହୋଇଛି। ଅନ୍ୟପଟେ ଯେଉଁ ବ୍ୟାରିକେଡ କଥା କୁହାଯାଉଛି ବା ଦଉଡ଼ି କଥା କୁହାଯାଉଛି, ତାକୁ ମଧ୍ୟ ଫଟୋଚିତ୍ର ଆମେ ରଖୁଛୁ। ଆମ ସହିତ ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଜିତେନ୍ଦ୍ର, ଇଏ ବଡ଼ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବନ୍ଦ କରାଯାଇଛି, କିନ୍ତୁ ଲୋକମାନଙ୍କୁ ଏନେଇ ସଚେତନ କରାଯାଇନି।
ହଁ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ଗୋଟେ କେଉଁଝର ଚର୍ଚ୍ଚା ରହିଛି ଗୋଟେ ମହାବଳ ବାଘର। ମହାବଳ ବାଘ କେଉଁଝର ପାଟଣା ଏବଂ ଘଟଗାଁ ରେଞ୍ଜ ଏଇ ଅଞ୍ଚଳରେ ବୁଲୁଥିବାର ଯାହା ଚର୍ଚ୍ଚା ରହିଛି। ଯୋଉ ସ୍ଥାନୀୟ ଲୋକମାନେ କହିବା କଥା ହେଲା, ସେ ଅଞ୍ଚଳରେ ମହାବଳ ବାଘ ବୁଲୁଛି ଏବଂ ବହୁତ ଗୃହପାଳିତ ପଶୁଙ୍କୁ ମଧ୍ୟ ମାରି ସାରିଲାଣି। ଏବଂ କିଛି ଦିନ ତଳେ ଗୋଟେ ଜଣେ ଲୋକଙ୍କର ବି ମୃତ୍ୟୁ ହେଇଥିଲା। ଲୋକମାନେ ସନ୍ଦେହ କରିଥିଲେ କି ଏଟା ମହାବଳ ବାଘ ଆକ୍ରମଣରେ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଜଙ୍ଗଲ ଭିତରକୁ ଯୋଉ ରାସ୍ତା ଯାଇଛି, ସେ ଯୋଉ ଅଞ୍ଚଳରେ ବାଘ ରହୁଛି, ଜଙ୍ଗଲ ଭିତରକୁ ଯୋଉ ରାସ୍ତା ଯାଇଛି, ସେ ରାସ୍ତାକୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବ୍ୟାରିକେଡ ଦେଇଛନ୍ତି। ଲୋକମାନେ ଯେମିତି ବାରଣ, କେହି ଭୁଲରେ ଯେମିତି ସେ ରାସ୍ତାକୁ ନ ଯାଆନ୍ତି ବୋଲି ଲୋକମାନେ ସେଠି ବାଉଁଶ ବାନ୍ଧିଛନ୍ତି, ଯେମିତି ଲୋକମାନେ ଭୁଲରେ ସେ ଅଞ୍ଚଳକୁ ନ ପଶନ୍ତି। କିନ୍ତୁ ଯାହା ବନ ବିଭାଗ ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ଡିଏଫଓଙ୍କ ସହିତ ଏ ବିଷୟରେ ନେଇକି ଆଲୋଚନା କରିଥିଲୁ। ଡିଏଫଓଙ୍କର କହିବା କଥା ହେଲା, ଏଭଳିଆ ଖବର ଯଦି ବା ଲୋକଙ୍କ ପାଖରୁ ଆମକୁ ମିଳିଛି କି ମହାବଳ ବାଘ ସେ ଅଞ୍ଚଳରେ ବୁଲୁଛି ବୋଲି, କିନ୍ତୁ ବନ ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏଥିପାଇଁ ବନ ବିଭାଗ ପାଖରୁ ବିଭିନ୍ନ ଜଙ୍ଗଲରେ ପ୍ରାୟ 40ରୁ 50ଟି କ୍ୟାମେରା ଲଗାଯାଇଥିବା ଡିଏଫଓଙ୍କ ସୂତ୍ରରୁ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ୟାମେରାରେ ମହାବଳ ବାଘର ଚିତ୍ର ଆସିପାରି ନାହିଁ। ତେଣୁକରି ବନ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦଉନି ମହାବଳ ବାଘ ଅଛନ୍ତି କି ନାହିଁ, ଏ ନେଇକି ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ସେମାନେ ଏ ନେଇକି ତାପରେ ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି କି କ୍ୟାମେରାରେ କେତେବେଳେ କଣ ବାଘର ଯଦି ସ୍ପଷ୍ଟ ଚିତ୍ର ଆସେ କିମ୍ବା କୌଣସି ସୁରାକ ମିଳେ, ସେ ଏ ନେଇକି କୌଣସି ପଦକ୍ଷେପ ନେବେ ବୋଲି।